ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଆମେ ଆସି ପହଞ୍ଚିଛୁ ବାରିପଦାରେ। ଆପଣ ଦେଖିପାରୁଥିବେ ମୋ ପଛରେ ବାରିପଦା ୟୁଜ୍ କାର୍ ବାଜାର ରହିଛି। ଏଠାରେ ବହୁତ ଜବରଦସ୍ତ ଗାଡ଼ି କଲେକ୍ସନ୍ ରୁହେ। ତ ଆସନ୍ତୁ, ଜବରଦସ୍ତ ଗାଡ଼ି ଗୁଡ଼ିକ କଲେକ୍ସନ୍ ବିଷୟରେ ଦେଖିବା। ଆମ ସହିତ ତାଙ୍କର ଓନର ଅଛନ୍ତି, ତାଙ୍କଠୁ ଜାଣିବା କେମିତି କ'ଣ ଫ୍ୟାସିଲିଟି ରହିଛି, କ'ଣ କ'ଣ ରିଫାଇନାନ୍ସ ଫ୍ୟାସିଲିଟି ସବୁ ରହିଛି, କ'ଣ କେମିତି ରହିଛି। ଆସନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଯଦି କିଛି ଅସୁବିଧା ହୁଏ, ତାହେଲେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବେ। ଯଦି ମୋର ଏଇଭଳି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଲିଙ୍କରେ ଆମକୁ ଫଲୋ କରନ୍ତୁ କିମ୍ବା ଆମକୁ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ଏକ୍ସପିରିଏନ୍ସ ନେବା ପାଇଁ ଆଉ ଆପଣଙ୍କ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ସୋ ଫ୍ରେଣ୍ଡସ୍, ଆମ ସହିତ ମିଷ୍ଟର ପ୍ରକାଶ ବାବୁ ଅଛନ୍ତି, ଯିଏକି ବାରିପଦା ୟୁଜ୍ କାର୍ର ଓନର୍। ସାର୍, ନମସ୍କାର।
ଆଜ୍ଞା।
କେମିତି ଅଛନ୍ତି?
ଠିକ୍ ଅଛି ଆଜ୍ଞା।
ଆଉ ଆମେ ତ ଶୁଣିଛୁ ଆପଣଙ୍କ ପାଖରେ ବହୁତ ଭଲ ଭଲ କଲେକ୍ସନ୍ ସବୁ ଗାଡ଼ି ଗୁଡ଼ିକ ରୁହେ। ତ ଆମ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ, କେଉଁ ରେଟ୍, ମାନେ କେତେ ରେଟ୍ରୁ ଆରମ୍ଭ ହେଉଛି, କେତେ ରେଟ୍ ପର୍ଯ୍ୟନ୍ତ ଇଏ ରହୁଛି ଗାଡ଼ି?
ଭିଉଆର୍ସ ମାନଙ୍କୁ ମୋର ଗୋଟେ ମାନେ ବାରିପଦା ପ୍ରିଓନ୍ଡ ଭେହିକଲ୍ ଯେଉଁ ଡିଲର, ମାନେ ମୁଁ ମୋର ନିଜର ଏକ୍ସପିରିଏନ୍ସ ଆ ଦେହରେ ପୁରା ଦେଇଛି।
ଆଜ୍ଞା ଆଜ୍ଞା
ବୁଝିଲେ କି? ମୁଁ ସବୁବେଳେ ଚିନ୍ତା କରେ ଲୋ ଗ୍ରେଡ୍ ଗାଡ଼ିକି ଯାଆନ୍ତୁନି। ଲୋ ଗ୍ରେଡ୍ ମିନ୍ସ ହେଲା ଶସ୍ତାରେ ବି ଗାଡ଼ି ମିଳିବ।
ହଁ ହଁ
ମାନେ ଆମେ କହିବାନି ଯେ ମିଳୁନି ବୋଲି, ସେ ରେୟାର ମିଳେ, ବୁଝିଲେ କି?
ଆଚ୍ଛା ଆଚ୍ଛା
ଆଉ ଯୋଉଟା ଟିକେ ଭଲ ଗାଡ଼ି, ଟିକେ ପ୍ରାଇସ୍ ପଡ଼ିବ। ଆଉ ଯୋଉଠି ଦେଖିବେ ଆପଣ ଶସ୍ତା ପାଇବେ, ସେଠି ଆପଣ ତିନିଟା ଜିନିଷ ତଦାରଖ କରିବେ। ଶସ୍ତା କାହିଁକି ଦଉଛି?
ଆଜ୍ଞା ହଁ, ସିଏ ତ ପ୍ରଥମ କଥା, ଶସ୍ତା କାହିଁକି ଦେଉଛି?
ଶସ୍ତା କାହିଁକି ଦଉଛି? ଲୋକ ମୁଁ ଏନେ ଆଟ୍ରାକ୍ସନରେ କହିଦେବି, ଯୋଉଟା କମ୍ କହିବି ନା, ସେଥିରେ ଆପଣଙ୍କ ନିଶ୍ଚିତ ଭାବରେ ସେ ଲୋକଟା ଆପଣଙ୍କ ନିହାତି ଆପଣ ସେ ଲୋକଟା ଆପଣଙ୍କର
ହଁ, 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 କିଛି ନା କିଛି ଅସୁବିଧା କରୁଥିବ ଆଉ।
ହଁ, ନାଇଁ, ସେ ଗାଡ଼ିରେ ଆପଣଙ୍କୁ ନିଶ୍ଚିତ ଠକିବ ସେ। କାହିଁକିନା ଆମେ ଯେତିକି ଜାଣୁଛେ ଗାଡ଼ି ବିଷୟରେ, ଯୋଉଟା ଶସ୍ତା ମାନେ ସେଟା ହିନସ୍ତା। ଆମର ଯୋଉଟା ଆମ ପ୍ରଭାବ ଗୋଟେ, ଶସ୍ତା ମାନେ ହିନସ୍ତା। ଆଇଦର ପେପର ଠିକ୍ ନଥିବ, ଗାଡ଼ିର କ୍ୱାଲିଟି ଠିକ୍ ନଥିବ, ହେଲେ ଏଇସବୁ ଜିନିଷ ଥାଏ, ବୁଝିଲେ କି? ଆଉ ରହିଲା ବହୁତ ଜାଗାରେ ବି ଏମିତି ଅଛନ୍ତି ଚିପ୍ ଗ୍ରେଡ୍ ଯୋଉ ଡିଲର ଭର୍ତ୍ତି ତ ହେଇଗଲାଣି, ବୁଝିଲେ? କାହା ଗାଡ଼ି ଆଣିଲେ, ଲୋନ୍ ମୋନ୍ ବାକି ଅଛି, ଦେଇଦେଲେ, ସେ ଲୋକ ବିଚାରା ହଇରାଣ ହେଉଛି। ଆମେ ବି ଫେସ୍ କରୁଛୁ, ସେ କହୁଛନ୍ତି, କିନ୍ତୁ ୱାନ୍ସ ନେଇଗଲା ପରେ, ପଇସା ଦେଇ ସାରିଲା ପରେ, ତାପରେ ତ ଆଉ କିଛି ଅପସନ୍ ନଥିବ ନା, ବୁଝିଲେ କି? ତ ଆମ ପାଖରେ ତିନିଟା ଜିନିଷ ପାଇବେ: କ୍ୱାଲିଟି ଗାଡ଼ି ପାଇବେ, ଗାଡ଼ିର ଡକୁମେଣ୍ଟସ୍ ଓକେ ପାଇବେ, ରିଫାଇନାନ୍ସ ଫେସିଲିଟିଜ୍ ଅଛି, ଗାଡ଼ିର ଏନି ପ୍ରୋବ୍ଲେମ୍ ହେଲେ ବି ଆମକୁ ଆପଣ କହିପାରିବେ।
ଆଚ୍ଛା, ରିଫାଇନାନ୍ସ ଆପଣଙ୍କର କେଉଁ କେଉଁ କମ୍ପାନୀ ସବୁ ରିଫାଇନାନ୍ସ ରହୁଛି?
ମ୍ୟାକ୍ସିମମ୍ କମ୍ପାନୀ, ଆପଣ ନିଜେ ବି କରିପାରିବେ।
ଆପଣ ଏଠି ରିଫାଇନାନ୍ସ କରିକି ଦେଉଛନ୍ତି?
ହଁ, ମୁଁ ଆପଣ ଏଠି ରିଫାଇନାନ୍ସ।
ଆଉ ଯଦି ଜଣେ ଚାହିଁବେ ଏଠି ଆପଣଙ୍କୁ ଆସିକି ଏକ୍ସଚେଞ୍ଜ କରିକି ଗାଡ଼ି ନେବା ପାଇଁ, ତ କରିପାରିବେ?
ଗାଡ଼ି ହେବ, that two ଆମର ଯାହା ଏକ୍ସଚେଞ୍ଜ ଭ୍ୟାଲୁ ହେବ, ରେଷ୍ଟ ଅଲଗା ଗାଡ଼ି ସାଙ୍ଗରେ ଆପଣ ତାକୁ ଏକ୍ସଚେଞ୍ଜ ବି କରିପାରିବେ, ଅସୁବିଧା କିଛି ନାହିଁ।
ତ ଫ୍ରେଣ୍ଡସ୍, ଆମ ସହିତ ଦେଖୁଛନ୍ତି ଫାର୍ଷ୍ଟ ଗାଡ଼ି, ଯିଏକି ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ମାରୁତି ସୁଜୁକିର ସୁଇଫ୍ଟ ରହିଛି। କ୍ୟାମେରାମ୍ୟାନକୁ କହିବି ଟିକେ ଆଗ ଆଡ଼କୁ ଆସି ଦେଖିବା ପାଇଁ। ତ ସାର୍, ଇଏ କେଉଁ ମସିହା ଗାଡ଼ି ରହିଛି, ଟିକେ ଆମ ଭିଉର୍ସମାନଙ୍କୁ କୁହନ୍ତୁ।
ଇଏ ହେଉଛି 2015 ଲାଷ୍ଟର ଗାଡ଼ି ଭାଇ। ଗାଡ଼ିରେ ଆମର ଟିକେ ଛୋଟ ମୋଟ ମୁଁ କାମ କରିଦିଏ, ଯୋଉଟାକି ଆପଣଙ୍କର ଗାଡ଼ିଟା ଯିଏ ନେବ, ତାର ହୁଏତ ଏକ୍ସପିରିଏନ୍ସ ଥିବନି, ସେ ଆବେଗରେ ନେଇଯିବ। କିନ୍ତୁ ଗାଡ଼ିର ଛୋଟ ମୋଟ କାମ ମୁଁ କରିଦିଏ। ଏ ଗାଡ଼ି ଆପଣଙ୍କର 55,000 କିଲୋମିଟର ପାଖାପାଖି ଚାଲିଛି। ଟାୟାର ଟିକେ ହାଲକା କମଜୋର ଥିଲା, ମୁଁ ଟାୟାର ଚାରିଟାକ ନୂଆ ଦେଇଦେଇଛି। ବୁଝିଲେ କି? ଇନ୍ସୁରାନ୍ସ ଅପଡେଟ୍ ପାଇବେ, ରିଫାଇନାନ୍ସ ବି ହେଇଯିବ, ପାଖାପାଖି 1.5 ଲକ୍ଷ ଟଙ୍କା ଦେଲେ ଲୋନ୍ ବି ହେଇଯିବ, ବୁଝିଲେ କି? ଆଉ ଅନ୍ the ସ୍ପଟ୍ରେ ଧରନ୍ତୁ ଲୋକଟା ଆସିଲା, ବସିଲା,
ଯଦି ଜଣେ ମାନେ ପୁରା ନେଟ୍ କ୍ୟାସ୍ ନେବ ତାହେଲେ?
ନେଟ୍ କ୍ୟାସ୍ରେ ବି ନୁହେଁ, ଆପଣଙ୍କୁ ଲୋନ୍ରେ ବି ଆମେ ବାର୍ଗେନିଂ କରିପାରିବୁ।
ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ ହେବ ଆଉ।
ତ ଆପଣଙ୍କ ଅଫର୍ ଅଛି, ଆ ଦେହରେ 15,000 ଟଙ୍କା ଆମର ଡିସକାଉଣ୍ଟ ଅଛି। କ୍ୟାସ୍ ଡିସକାଉଣ୍ଟ।
ପ୍ରାଇସ୍ କେତେ କହିଥିଲେ ସାର୍ ଏଟାରେ?
ଏଟା ଅଛି 495 ଅଛି।
495ରେ 15,000 ଟଙ୍କା ଡିସକାଉଣ୍ଟ ଅଛି।
ଅଛି। ରିଫାଇନାନ୍ସରେ ବି ଆପଣ ସେ ସେମ୍ ଡିସକାଉଣ୍ଟ ପାଇବେ। ସେଥିରେ ମୁଁ ଚାରିଟା ଟାୟାର ବି ମୋ ତରଫରୁ ଡିସକାଉଣ୍ଟ ଦେଇଛି। ସେଟା ବି ୱାନ୍ ଟାଇପ୍ ଅଫ୍ ଗୋଟେ ଡିସକାଉଣ୍ଟରେ ଯିବ। ଆଉ ଗାଡ଼ି ନେଇକି ଆଉ କିଛି କରିବାର ନାହିଁ କାମ। ଆପଣ ନେଇକି ଚଲେଇବ, ତାପରେ ଚଲେଇ ସାରିଲା ପରେ ମୋତେ କହିବେ ଆପଣ।
ଆଚ୍ଛା, ସୋ ଆମ ପାଖରେ ଆଉ ଯୋଉ ଗୋଟେ ଗାଡ଼ି ସାର୍ ରହିଛି ସବୁ, ମାରୁତିର 800।
ଆଚ୍ଛା, ଇଏ ଦେଖନ୍ତୁ, ମାରୁତି 800 ମାନେ
ଇଏ ଆମ ପାଖର ଫାଷ୍ଟ ମାରୁତି 800।
ମାରୁତି 800, ବଟ୍ ଏଟା ମାନେ ରେୟାର ପିସ୍ କୁହାଯିବ। ଅଲ୍ ଓଭର ଓଡ଼ିଶାରେ ଯଦି ଆପଣ ଖୋଜିବେ ବି, ସେ ଯେମିତି କୁହନ୍ତିନି ନା, ଆପଣଙ୍କର ଖୋଜିଲେ ବି ପାଇବେନି। 2012 ଡିସେମ୍ବର ଗାଡ଼ି, ଏଇଟା ହିଁ ମୁଁ ୟୁଜ୍ କରେ।
ଆଚ୍ଛା, 2012ର ଗାଡ଼ି ଏଟା।
2012 ଡିସେମ୍ବର ଗାଡ଼ି। ଏଟା ମୁଁ ୟୁଜ୍ କରେ, ଅରିଜିନାଲ ଅଡିର ଗାଡ଼ି।
ଆଚ୍ଛା, ଅରିଜିନାଲ ଅଡି ନମ୍ବର ଅରିଜିନାଲ।
ଅରିଜିନାଲ ଅଡି। ଗାଡ଼ି ବି ବେଶୀ ଚାଲିନି, 20,000 ଭିତରେ ଚାଲିଛି ଗାଡ଼ି। ମୁଁ ସେଥିରେ କ'ଣ ନା ଚାରିଟା ଟାୟାର ନୂଆ ଦେଇଦେଇଛି, ବ୍ୟାଟେରୀ ନୂଆ ଦେଇଦେଇଛି, ଇନ୍ସୁରାନ୍ସ ନୂଆ, ସିଟ୍ କଭର ନୂଆ, ସେଣ୍ଟ୍ରାଲ ଲକ୍ ନୂଆ, ସୋନି ଟେପ୍ ନୂଆ। ଯେହେତୁ ମୁଁ ଟିକେ ୟୁଜ୍ କରୁଛି, ତେଣୁ ଭଲ ଲାଗୁଛି, କମ୍ଫର୍ଟ, ତାକୁ ୟାକୁ ରଖିଛି।
ଆଚ୍ଛା ଆଚ୍ଛା
ଆର ଦାମ ଅଛି ଆପଣ 186 ରଖାହେଇଛି। ବଟ୍ ନେଗୋସିଏବଲ୍।
ନେଗୋସିଏବଲ୍।
ଏଟା କ'ଣ, ଏଟା ହେଉଛି ଡ୍ରିମ୍ ଭେହିକଲ୍।
ଆଚ୍ଛା ଆଚ୍ଛା
ଆ ବିଷୟରେ ଇଏ ଜାଣିଛି, ଯେମିତି ବୁଲେଟ୍ 1960 ଖୋଜି ବୁଲନ୍ତି।
ଆଜ୍ଞା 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 ହଁ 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 ହଁ
ଏଟା ଆପଣ ଯଦି ଟର୍ଚ ନେଇ ଖୋଲିବେ, ମୋତେ ଯଦି ଆପଣ ଧରନ୍ତୁ ଯୋଉଦିନ ମୁଁ ବିକିଦେଲି, ତାପରେ ଯଦି ମୋତେ ଆପଣ ପୁରା ଫୁଲ୍ କ୍ୟାସ୍ ଦେଇଦେବେ, ମୁଁ ଆଉ ଗୋଟେ ଗାଡ଼ି ଆଣିକି ଦେବା ଭଳିଆ ମୋର ସକ୍ଷମ ନଥିବ, କାହିଁକି ନାହିଁ।
ହୁଁ ହୁଁ ମିଳୁନି ଏ ଗାଡ଼ି ଆଉ। ଆଚ୍ଛା, ଆସନ୍ତୁ ନେକ୍ସଟ ଗାଡ଼ି ବିଷୟରେ ଯିବା।
ଆସନ୍ତୁ, ଇଏ ହେଲା ଜେଷ୍ଟ।
ଇଏ ଆମର ଟାଟା ଜେଷ୍ଟ ରହିଛି।
ଡିଜେଲ ଭେରିଏଣ୍ଟରେ। ଏଇଟା ବର୍ତ୍ତମାନ ଆଟ୍ରାକ୍ସନରେ ଅଛି।
ହୁଁ ହୁଁ
ଏଇଟା ଆପଣ ଦେଖନ୍ତୁ ଗାଡ଼ି, ଗାଡ଼ିରେ ଛୋଟ ମୋଟ କାମ ବାହାରିବ।
ହୁଁ ହୁଁ ହୁଁ
ବଟ୍ ଆମେ ସେଇ କାମ ଏଟା କରାହେଇନି କିଛି କାମ। ଗାଡ଼ି ରନିଂ କଣ୍ଡିସନ, ଚାରି ଟାୟାର ଆପଣ ନୂଆ ପାଇବେ।
ହୁଁ ହୁଁ ଗାଡ଼ି ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି ପୁରା?
ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଇଏ। ହଁ, ବାଲେଶ୍ୱର ରେଜିଷ୍ଟ୍ରେସନ, 2014ର ଗାଡ଼ି ଅଛି। ଜଣେ ଚାହିଁଲେ ବି ରିଫାଇନାନ୍ସ କରି ନେଇପାରିବ। ଏଟା ହଟ୍ରେ ଅଛି ଆପଣଙ୍କର 165ରେ।
ରେଟ୍ 165 ମାତ୍ର?
ଓନ୍ଲି 1,65,000 ପାଇବ।
ଟାଟା ଜେଷ୍ଟ ଗାଡ଼ି 2014 ମସିହାର, 165 ମାତ୍ର।
କରିବ। ଯିଏ ଧରନ୍ତୁ ଗୋଟେ ଗରିବ ଗୁରାବ ଲୋକ ଲୋନ୍ କରିକି ଭଡ଼ା ଫଡ଼ା ମାରିବା ପାଇଁ ଇଣ୍ଟରେଷ୍ଟେଡ ହବ, ଏଇ ଗାଡ଼ି ନେଇକି
ଆରାମସେ ଆରାମସେ। 165ରେ ସାର୍ ଡିଜେଲ ଗାଡ଼ି ମିଳିବା ବଡ଼ କଷ୍ଟ ଆଜିକା ରେଟ୍ର।
ଲକ୍ଷେ ଟଙ୍କା ତ ଲୋନ୍ ହେଇଯିବ।
ଆଜ୍ଞା ଆଜ୍ଞା
ଗାଡ଼ି ଫୁଲ୍ ରନିଂ କଣ୍ଡିସନ ଅଛି। ଫୁଲ୍ ରନିଂ କଣ୍ଡିସନ। ଆଉ ଛୋଟ ମୋଟ ତ କାମ ଆପଣ ଯେ ଯୋଉ ଗାଡ଼ି ବି ନେବେ, ଆପଣଙ୍କ ହିସାବରେ।
ସିଏ ତ ନିହାତି କାମ ଦାମ ଟିକେ ଅଛି। ହଉ, ଆସନ୍ତୁ ଯିବା, ଆମ ଭିଉର୍ସ ମାନଙ୍କୁ କୁହନ୍ତୁ।
ଆଉ ଆପଣଙ୍କର ସମସ୍ତ ଇଏ ବି ଗୋଟେ ଡ୍ରିମ୍ ଗାଡ଼ି।
ବହୁତ ଡିମାଣ୍ଡେବଲ ଗାଡ଼ି କିନ୍ତୁ ଇଏ।
SLX। ଇଏ ଅଛି ଏମହକ୍, ବୁଝିଲେ?
ଏମହକ୍ ଇଞ୍ଜିନ୍ ତାହେଲେ।
ଏଟା ହଉଛି ଆପଣଙ୍କର Power plus.
ସ୍କର୍ପିଓ ଇଞ୍ଜିନ୍ ଯୋଉଟା, ସ୍କର୍ପିଓ ଇଞ୍ଜିନ୍ ଯୋଉଟା। ଆଚ୍ଛା, ଆଚ୍ଛା।
ବୁଝିଲେ କି? 2017 ଗାଡ଼ି ଅଛି।
ହୁଁ ହୁଁ
ଏଟା ଆମେ ରଖିଛୁ 775।
7,75,000 ପ୍ରାଇସ୍ ରଖିଛନ୍ତି।
ଭଲ ଡିସକାଉଣ୍ଟ କରିଦିଆଯିବ। ଗାଡ଼ି ବିଶେଷ ଚାଲିନି, 48,000 ପାଖାପାଖି ଚାଲିଛି। ଗାଡ଼ି ଦେଖୁଛନ୍ତି, ଅଲମୋଷ୍ଟ ଅପ୍ ଟୁ ଡେଟ୍। ମୁଁ ଇଣ୍ଟେରିୟର ପରେ ଦେଖେଇଦେବି, ଆପଣ ସବୁ ଇଣ୍ଟେରିୟର କରିନେଇଯିବେ, ସେଟା ଆପଣଙ୍କର ପବ୍ଲିକକୁ ପ୍ରୋଜେକ୍ଟ କରିବେ। ଏଟା ଆସିଲେ ଗୋଟେ ହାଇଟ୍ ପ୍ରାଇସ୍ କିଛି ଅଛି, ଯୋଉଟା କି ଆପଣଙ୍କ ପାର୍ଟି ଆସିଲେ ଆମ ସହ ନେଗୋସିଏସନ।
ଆଚ୍ଛା ଆଚ୍ଛା ଅନ୍ ଟେବୁଲ ବସା ଯାହା ନେଗୋସିଏସନ କଥାବାର୍ତ୍ତା।
ଚିହ୍ନା ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ରେଟ୍ ଆପଣ ଯାଇକି ତାକୁ କହିଲେ, ଏଟା ଗୋଟେ ଯିଏ ଆସିବ, ସିଧା ଆସିବ, ଭଲ ଡିସକାଉଣ୍ଟ ପାଇବ, ହେଲା ତ?
ନା, ନିହାତି ନିହାତି ନିହାତି। ହଁ, ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ହଉଥିବ ଆଉ। ତ ସାର୍, ଗାଡ଼ି ଆପଣ 7 ଲକ୍ଷ 75 ପ୍ରାଇସ୍ ରଖିଛନ୍ତି।
ଭଲ ଗାଡ଼ି। Price।
ଯଦି ରିଫାଇନାନ୍ସ କରାଯାଏ ତାହେଲେ କେତେ ଡାଉନ୍ ପେମେଣ୍ଟ ପଡ଼ିବ?
ନିୟର ଆବାଉଟ୍ 4.5 ଲକ୍ଷ ତ ଲୋନ୍ ହେଇଯିବ। ପାର୍ଟିର ପ୍ରୋଫାଇଲ ନେଇକି ଲୋନ୍ ହୁଏ। ବହୁତ ଲୋକ ଲୋନ୍ ବି ହବ।
ହଁ, ନିହାତି ନିହାତି ନା।
ପାର୍ଟିର ଫାଷ୍ଟ ଦେଖୁ ଆମେ ପ୍ରୋଫାଇଲ। ପ୍ରୋଫାଇଲରେ ଲୋନ୍ ତ ସବୁ ଗାଡ଼ିର ହବ।
କାହାର କେମିତି ପ୍ରୋଫାଇଲ ରହିଥିବ ଆଉ।
ଗାଡ଼ି ଲୋନ୍ ହବ। ଆପଣ ଏତିକି ମନେ ରଖନ୍ତୁ, ଯଦି ପାର୍ଟିର ସିବିଲ୍ ଠିକ୍ ଥିବ, ସବୁ ଗାଡ଼ି ଲୋନ୍ ହବ।
ଆଚ୍ଛା ସାର୍, ମୁଁ ଗୋଟେ କଥା, ଯଦି କୌଣସି ଗାଡ଼ି କମର୍ସିଆଲ ଆପଣଙ୍କ ପାଖରେ ଅଛି, ଆପଣ ପ୍ରାଇଭେଟ୍ କରିଦେଇପାରିବେ ତାକୁ?
ହବ।
ତା ପାଇଁ ଅଲଗା ପ୍ରୋସିଡିୟର ଆପଣ ଇଏ କରୁଛନ୍ତି ନା କ'ଣ?
କମର୍ସିଆଲ ଗାଡ଼ିକୁ ଆପଣ ପ୍ରାଇଭେଟ୍ କରିପାରିବେ। ତାର ଆପଣଙ୍କ ଫିସ୍ ଅଛି, ସେଟା ସିଏ ଯଦି ଚାହିଁବ, ତାକୁ ସିଏ ଦେଲେ ଆମେ ସେଟାକୁ କରିଦେବୁ।
ଆଚ୍ଛା, ଏଇଟା 7 ଲକ୍ଷ 75 କହୁଛନ୍ତି, ଯଦି ଜଣେ ମାନେ ନେଟ୍ କ୍ୟାସ୍ ନେବା ପାଇଁ ଚାହାନ୍ତି?
50,000 ଡିସକାଉଣ୍ଟ ପାଇବ।
50,000 ଡିସକାଉଣ୍ଟ ପାଇବେ।
50,000 ଡିସକାଉଣ୍ଟ।
ତାହେଲେ ଦେଖୁଛନ୍ତି ତ, ବୋଲେରୋ 2000 କୋଉ ମସିହା ସାର୍ କହିଲେ? 17 ମସିହାର। 17 ମସିହାର ଡାଇରେକ୍ଟ 50,000 କ୍ୟାସ୍ ନେଗୋସିଏବଲ୍ ସାର୍ କହିଛନ୍ତି। ତ ଆସନ୍ତୁ ନେକ୍ସଟ ଗାଡ଼ି ବିଷୟ ଦେଖିବା।
ଏଟା ତ ହାଇ ଡିମାଣ୍ଡେବଲ ଗାଡ଼ି। ଆପଣ ବର୍ତ୍ତମାନ ପ୍ଲସ୍ ଯେହେତୁ କମ୍ପାନୀ ବନ୍ଦ କରିଦେଲା, ଆଉ ମୁଁ ବି ପାଉନି ଗାଡ଼ି।
ହୁଁ ହୁଁ
ଏଠି ଭଲ ଗାଡ଼ି ଖୋଜିକି କିଣିବା ପାଇଁ ଆମକୁ ବି କଷ୍ଟ ହେଉଛି ଆଉ ପାଉନି ବି ଆମେ। ଏବେ ରିସେଣ୍ଟ ଦୁଇଟା ଗାଡ଼ି ଅଛି ଭଲ ଗାଡ଼ି। ଇଏ ଅଛି 2016 ଲାଷ୍ଟର।
ଆଚ୍ଛା, ଇଏ ବୋଲେରୋ 9 ସିଟର ଏଟା ସାର୍?
9 ସିଟର, ପାୱାର ଷ୍ଟିୟରିଂ ବାଲା ଗାଡ଼ି। ଇଏ ଆମେ ରଖିଛୁ 775 with all papers. On the ଟେବୁଲରେ ଆପଣ 20,000ରୁ 25,000 ଆମର ଡିସକାଉଣ୍ଟ ହେବ।
ଆଚ୍ଛା ଆଚ୍ଛା ଗାଡ଼ି ଚାଲିଛି କେତେ ସାର୍ ଏଟା?
ଇଏ ବି ରିଫାଇନାନ୍ସ। ଇଏ ଆପଣଙ୍କର ସେଇ 60,000 ଭିତରେ ଚାଲିଛି, 60,000 ଭିତରେ ଚାଲିଛି, ବୁଝିଲେ? ଆଉ ଗାଡ଼ିରେ ଆପଣଙ୍କ ଯୋଉ ଛୋଟ ମୋଟ କାମ ଅଛି, ସେଗୁଡ଼ା ଆମେ ନେଗୋସିଏସନ
ଆପଣ କରିକି ଦେବେ, ନେଗୋସିଏସନ ପରେ କଟି
ସିଏ ବି ନିଜେ ନେଇକି କରିପାରିବ। ସେ ପଇସାଟା ଆମେ
ମାଇନର କାମ କିଛି ଥିବ ଆଉ।
ଏଟା କାଲି ଆସିଛି ଏ ଗାଡ଼ି।
ଆଚ୍ଛା, ଆଚ୍ଛା।
ତେଣୁ ଆପଣଙ୍କର
ଯାହା ଛୋଟକାଟ କାମ ଆପଣ ନହେଲେ କରିକି ଦେବେ।
ଲୋନ୍ କ୍ଲୋଜ୍ଡ ଭେହିକଲ ସବୁ ପାଇବେ। ଟୋଟାଲ ଯାହା ପାଇବେ, ପୁରା ପେପର୍ସ ଅପ୍ ଟୁ ଡେଟ୍ ଗାଡ଼ି ପାଇବେ।
ଆଚ୍ଛା ଆଚ୍ଛା ଆଉ ସାର୍, ଏପଟେ ଗୋଟେ ରହିଛି ମୋଷ୍ଟ ଡିମାଣ୍ଡେବଲ ଗୋଟେ ମ୍ୟାଜିକ୍ ଗାଡ଼ି, ଯୋଉଟାକି ମାନେ କମର୍ସିଆଲ ୟୁଜ୍ ବେଶୀ ୟୁଜ୍ କରାଯାଏ।
ମ୍ୟାଜିକ୍ ଗାଡ଼ି। ଆର ଚାରିଟା ଟାୟାର ନୂଆ ଦିଆହେଇଛି। ବ୍ୟାଟେରୀ ନୂଆ ଦିଆହେଇଛି। ଗାଡ଼ି 28,000 ଚାଲିଛି ଗାଡ଼ି। ସିଟ୍ ଫିଟ୍ କଭର କରିଦିଆହେଇଛି ସବୁ। ଏ ଗାଡ଼ି ଅଛି ଆପଣଙ୍କର, ଦେଖନ୍ତୁ ଗାଡ଼ି।
ହୁଁ ହୁଁ ଗାଡ଼ି ସାର୍ ପ୍ରାଇସ୍ କେତେ ରଖିଛନ୍ତି?
ଗାଡ଼ି ରେଟ୍ ରଖାହେଇଛି ତାର, ହ୍ୟାଲୋ, ତାର ରେଟ୍ ରଖାହେଇଛି ଆକ୍ଚୁଆଲି 3,10,000। ନେଗୋସିଏବଲ୍।
ଆଚ୍ଛା ଆଚ୍ଛା
275 ହେଲେ ଗାଡ଼ି ଦେବ। ଚାରି ଟାୟାର ନୂଆ ପାଇବେ, ଇନ୍ସୁରାନ୍ସ ନୂଆ, ବ୍ୟାଟେରୀ ନୂଆ, ବୁଝିଲେ କି? ଆଉ ଗାଡ଼ି ଦେଖୁଛନ୍ତି ତ ସବୁ ସିଟ୍ ଫିଟ୍ କଭର ସବୁ ନୂଆ ଦିଆହେଇଛି। ଯିଏ ନେବ ଆକୁ ବି ନେଇପାରିବ, ଇଏ ବି ରିଫାଇନାନ୍ସ ହେଇପାରିବ।
ଇଏ କମର୍ସିଆଲରେ ଅଛି, ନେଇକି ଭଡ଼ା ଫଡ଼ା ଚଲେଇବା ପାଇଁ ଭଲ ଆଉ।
ଏବେ ରିସେଣ୍ଟ ଫିଟନେସ୍ କରିକି ଆମେ ଦେବୁ।
ଆଚ୍ଛା ଆଚ୍ଛା
ମାନେ ଗାଡ଼ି ଆଉ ଗାଡ଼ିର ଯାହା ଦେଖିବାର ଆଉ ଡିଟେଲ୍ସ ଦେଖନ୍ତୁ।
ଆଜ୍ଞା, ତ ଆମ ପାଖରେ ଆଉ ଗୋଟେ ରହିଛି ମାରୁତିର ସବୁଠୁ ବେଷ୍ଟ ଡିମାଣ୍ଡେବଲ ଗାଡ଼ି।
ବୁଝିଲେ କି? ଇଏ ଦେଖନ୍ତୁ, ଇଣ୍ଟେରିୟର ଦେଖେଇ ଦିଅନ୍ତୁ ଗାଡ଼ି।
ଆଚ୍ଛା, ମାରୁତି ସୁଜୁକିର ଆର୍ଟିଗା ସାର୍, କୋଉ ମସିହାର ଗାଡ଼ି ଏଟା?
ଏଟା 2017 ଡିସେମ୍ବର 15 ଗାଡ଼ି। ବୁଝିଲେ କି? ଏ ମାଇକ୍ରୋ ହାଇବ୍ରିଡ୍, ଲିମିଟେଡ୍ ଏଡିସନ, ସବୁ ଅଛି।
ଭିଡିଆଇ ମାନେ ଡିଜେଲ ଅଛି ଏଟା?
ଡିଜେଲ ଅଛି।
ମାଇଲେଜ କେତେ ସାର୍ ଆସିଯିବ?
ଏ ଗାଡ଼ି 18+ ଦେଖେଇବ। ଲୋକ ତ ବହୁତ କଥା କୁହନ୍ତି 20 21 ଦେଖାଏ। ଲୋକକୁ ବିଶେଷ କୁହେନି। 18 ଧରିକି ଚାଲନ୍ତୁ।
ଆଚ୍ଛା, ଗାଡ଼ି ସାର୍ କେତେ କିଲୋମିଟର ଚାଲିଛି ଗାଡ଼ି?
ଗାଡ଼ି ଆପଣଙ୍କର ବିଲୋ 60,000 ଚାଲିଛି ଗାଡ଼ି।
ବିଲୋ 60,000।
ହଁ, ଆପଣ ଦେଖନ୍ତୁ, ଚାରି ଟାୟାର ମୁଁ ଦେଇଛି ମୋ ତରଫରୁ।
ଟାୟାର ଚାରିଟା ଦେଖେଇ ଦିଅନ୍ତୁ ଟିକେ।
ପୁରା ଚାରିଟା ନୂଆ ଦେଇଛି, ଫ୍ରେଶ୍।
ହୁଁ ହୁଁ ତ ସାର୍, ପ୍ରାଇସ୍ କେତେ ରଖିଛନ୍ତି ୟାର?
ପ୍ରାଇସ୍ ଅଛି ଏଟା 775 ଅଛି, ଏଥିରେ 50,000 ଟଙ୍କା ନେଗୋସିଏସନ୍ ହେବ।
ଆଚ୍ଛା, ପୁରା ଡାଇରେକ୍ଟ 50,000 ନେଗୋସିଏବଲ୍?
ଡାଇରେକ୍ଟ 50,000 ଟଙ୍କା ଏଥିରେ ହେବ।
ତ ଫାଷ୍ଟ ମୁଁ କୌଣସି ଭିଉଅର୍ସ, ଫାଷ୍ଟ ମୁଁ କୌଣସି ଗୋଟେ ସୋରୁମ୍ ଓନରଙ୍କ ସହିତ ଦେଖା ହେଉଛି, ଯିଏକି ଡାଇରେକ୍ଟ 50,000 ନେଗୋସିଏବଲ୍ କଥା ହେଉଛନ୍ତି। ଆପଣ ଆସନ୍ତୁ, ଡିଲ୍ ଗୁଡ଼ିକ କ୍ରାକ୍ କରନ୍ତୁ ଯଦି।
ପାଇବେନି ଆପଣଙ୍କୁ। ଆପଣ କଟକ ଭୁବନେଶ୍ୱର ହେଲେ 8.5 ଲକ୍ଷ ପଡ଼ିବ ଏଇ ଗାଡ଼ି। ଆପଣ ଥରେ ଟ୍ରାଏଲ୍ ମାରିକି କିଏ ବି ଦେଖନ୍ତୁ।
ହୁଁ ହୁଁ ହୁଁ
ଆଉ ଯୋଉ ଗାଡ଼ିଟା ଯୋଉ ଶସ୍ତାରେ ଦେଖୁଛନ୍ତି, ତା ବିଷୟରେ ଟିକେ କରି କରନ୍ତୁ ଆପଣ।
ନା, ନିହାତି।
ଜାଣିବେ, ବୁଝିଲେ କି? ନା, ଯୋଉଟା ଶସ୍ତାରେ ବି ଥିବ ଭାବୁଛନ୍ତି, ଲୋକ କ'ଣ ନାହିଁ OLX ଖୋଜୁଛନ୍ତି, ଶସ୍ତା ଅଛି, ବଟ୍ ସେଠି କିଏ କାହା ଗାଡ଼ିକୁ
ହଁ, ହଁ। ହଁ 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 ନାଇଁ ସାର୍, ଶସ୍ତା କଥା ନୁହଁ। ମୋ ଜଣେ ଭିଉଅର୍ସ ମୋତେ କମେଣ୍ଟ କରିଛନ୍ତି, କହିଲେ ଭାଇ, ଗୋଟେ ସ୍କର୍ପିଓ ସେ କିଣିଥିଲେ 5 ଲକ୍ଷ ଟଙ୍କା ଦେଇକି, ରିସେଣ୍ଟ ମଡେଲର, ତା କିଣିକି ସେ ଅଲରେଡ଼ି ଖର୍ଚ୍ଚ କରିସାରିଲେଣି ଲକ୍ଷେ ଟଙ୍କା।
ନାଇଁ, ଆମର କ'ଣ ହୁଏ ନା, ବାରିପଦା ମୁଁ ଏଇ ବେଷ୍ଟରୁ ଗାଡ଼ି କିଣେ, ବିଶେଷ ମୋର ଆଖି ନଜର ଗାଡ଼ି କିଣେ। ଧରନ୍ତୁ ଏଇ ଗାଡ଼ି ଆପଣ କଟକ ଭୁବନେଶ୍ୱର ଏଇ ଗାଡ଼ି ଗଲେ ପାଖାପାଖି 8.5 ଲକ୍ଷ କହିବେ। ଲୋକ ଭାବି ନ ଭାବିକି ପଳଉଛି। ତ ସେ ଗାଡ଼ି ଯିଏ ଧରନ୍ତୁ ଏଇ ଗାଡ଼ିକୁ ଦେଇଦେବ 6 ଲକ୍ଷ କି 6.5 ଲକ୍ଷ ଟଙ୍କା, ଲୋନ୍ ଫୋନ୍ ଥିବ, ସିଏ ଆପଣ ବାଲେଶ୍ୱର ଲୋକ ବି ହଇରାଣ ହେଇଛନ୍ତି। କେବେ କେହି ଭିଉଆର୍ସ ମୋତେ କଥା ହବ, ମୁଁ ସେ ଲୋକର ପର୍ସନାଲ ଆଡ୍ରେସ୍ ଦେବି, ସେ କ'ଣ ଘଣା କିଣୁଛନ୍ତି।
ହଁ, ନିହାତି ନା। ଆଉ ସାର୍ଙ୍କ ନମ୍ବର ମୁଁ ଦେଇଦେଇଥିବି, ସାଙ୍ଗ ସହିତ ଆପଣ କଥାବାର୍ତ୍ତା ହେଇଯିବେ। ସାର୍, ଆମ ପାଖରେ ଆଉ ଗୋଟେ ବୋଲେରୋ ରହିଛି ଏଇଟା।
ଇଏ ରହିଛି ଆମ, ଇଏ ନନ୍ ପେପରରେ ପାଇବେ। ପେପର ମିନ୍ସ ହେଲା ଆର ପେପର ସେରେଣ୍ଡାର୍ଡ ପେପର। ମାନେ ଗୋଟେ ଅକ୍ସନରେ କିଣା ହେଇଥିଲା, ଆର ପେପର ପାଇବେନି। ଧରନ୍ତୁ ଯାହାର ଗାଡ଼ି ଧରନ୍ତୁ ବୋଲେରୋ ଅଛି, ଆକ୍ସିଡେଣ୍ଟ ହେଇକି ଛତୁ ହେଇଗଲା, ସେ ତ ଆପଣଙ୍କର ରେଷ୍ଟ ଅଫ୍ ଗାଡ଼ିକୁ ପାଇବ।
ହୁଁ ହୁଁ ନିହାତି, ସେ ଟୋଟାଲ ଲସ୍ କରିଦେଇଥିବ ଗାଡ଼ିଟିକୁ।
ହଁ, ଏଇ ଗାଡ଼ିଟାକୁ, ଏଇ ଗାଡ଼ିକୁ ନେଇକି ତା ଗାଡ଼ିର ଯୋଉ ସିଷ୍ଟମ୍ସ ବାହାର କରିକି ଏଇ ଗାଡ଼ିକୁ ସେ ହଁ, ଇଏ ଗାଡ଼ି ମାତ୍ର ଅଛି 265।
ତା ନାଁରେ ରେଜିଷ୍ଟ୍ରେସନ କରି ଚଲେଇ ପାରିବେ। କୋଉ ମସିହା ଗାଡ଼ି ସାର୍ ଏଟା?
ଇଏ 2013ର ଗାଡ଼ି ଅଛି। ଯାହାର ଗାଡ଼ି ଧରନ୍ତୁ 2013ର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେ ଗୋଟେ ଗାଡ଼ି ବନେଇଲା ବେଳକୁ ତ 5 ଲକ୍ଷ ଖର୍ଚ୍ଚ ହେବ।
ଆଚ୍ଛା ଆଚ୍ଛା
ସିଏ 2,50,000 କି 2,60,000 ଦେଲେ ଏ ଗାଡ଼ି ତାର ରନିଂ ଚାଲିବ।
ହଁ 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 ତ ଆସନ୍ତୁ, ଆଉ ଗୋଟେ ବୋଲେରୋ ମଧ୍ୟ ଆମ ପାଖରେ ରହିଛି, ତା ବିଷୟରେ ଜାଣିବା ସାର୍ଙ୍କଠୁ। ଗାଡ଼ି ବିଷୟରେ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ।
2016ର ଗାଡ଼ି ଅଛି। ବଟ୍ ଇଏ 2000 ମାନେ 19ର ଗାଡ଼ିର କାନ କାଟିବ। ଯଦି କିଏ ଭିଉଆର୍ସ ଯେଉଁମାନେ ଦେଖୁଛନ୍ତି, ଯଦି ତାଙ୍କର ଭାଗ୍ୟରେ ପଡ଼ିବ, ଆସିକି ଖାଲି ଗାଡ଼ିଟାକୁ ଭିଜିଟ୍ କରିଯିବେ। କିଛି କାମ ନାହିଁ, ମାନେ ଜିରୋ ୱାର୍କସ୍ କହିବା ପାଇଁ ଗଲେ ଚଳେ।
2016ର ବୋଲେରୋ 9 ସିଟର।
9 ସିଟର।
ହୁଁ ହୁଁ
ଇଏ ବି ପାଖାପାଖି ଅଛି 775।
ଆଚ୍ଛା, କେତେ ଗଡ଼ିଛି ଗାଡ଼ି?
ଇଏ ଗାଡ଼ି ଆପଣଙ୍କର 54,000 ଚାଲିଛି।
54,000 ଗାଡ଼ି ଗଡ଼ିଛି।
ଚାଲିଛି।
7,75,000 ପ୍ରାଇସ୍ ରଖିଛନ୍ତି।
ଏ ଗାଡ଼ି ଦେଖୁଛନ୍ତି ଆପଣ, 5କୁ 5 ଟାୟାର ନୂଆ ଅଛି, ଆଉ ସବୁ ଜିନିଷ ଆପଣ
ହଁ, ଟାୟାର ତ ଦେଖାଯାଉଛି, ପାଞ୍ଚଟା ଦୁଇଟା ଟାୟାର ନୂଆ ଅଛି।
ଟାୟାର ଭଲ ଅଛି, ତାର ପେପର ସବୁ ଅପଡେଟ୍ ଅଛି। ଯିଏ ନେବ ଇଏ ବି ରିଫାଇନାନ୍ସ ହେଇପାରିବ ଗାଡ଼ି, କିନ୍ତୁ ପାଇବ ମାନେ ମୋର ଏଠି ସୋରୁମ୍ କରିବା ଭିତରେ ବହୁତ ରେୟାର ପିସ୍ ସେମିତି ଗାଡ଼ି ମିଳେ, ବୁଝିଲେ?
ତ ଗାଡ଼ି କଣ୍ଡିସନ ୱାଇଜ୍ ଆପଣ କହୁଛନ୍ତି ବହୁତ ଭଲ ଅଛି।
କଣ୍ଡିସନ ୱାଇଜ୍ ବହୁତ ଭଲ ଅଛି ଗାଡ଼ି।
ହଉ, ତ ଆସନ୍ତୁ ନେକ୍ସଟ ଗାଡ଼ି ବିଷୟରେ ଯିବା।
ଆଉ ନେକ୍ସଟ ଚାଲନ୍ତୁ, ବାହାରେ ଗାଡ଼ି ଅଛି ବଡ଼।
ତ ଫ୍ରେଣ୍ଡସ୍, ଆମ ପାଖରେ ଦେଖୁଥିବେ ଏଇଟା ଫୋର୍ସର ଟ୍ରାଭେରା ଗୋଟେ ରହିଛି। ସାର୍, ଏହା ଡିଟେଲ୍ ଟିକେ କୁହନ୍ତୁ।
ଇଏ ହେଉଛି ଫୋର୍ସର ଟ୍ରାଭେଲର୍ସ। ଇଏ 14 ସିଟର ଗାଡ଼ି। 2017 ଲାଷ୍ଟର ଗାଡ଼ି। ସେ ବି ଆପଣଙ୍କର 60,000 ଚାଲିଛି ଗାଡ଼ି। ଏ ଗାଡ଼ି ଆପଣଙ୍କର ନୂଆ କିଣିବା ପାଇଁ ଗଲେ ଆପଣ ଯଦି ଏସି ସେଗମେଣ୍ଟରେ ଗାଡ଼ି ନେବେ, 19 ଲକ୍ଷ ଟଙ୍କା ପାଖାପାଖି ଆସିବ।
ଆଚ୍ଛା, ଆପଣ ପ୍ରାଇସ୍ କେତେ ରଖିଛନ୍ତି?
ଆମ ପାଖରେ ଅଛି 8,85,000, ବୋଲେରୋ ରେଟ୍ରେ ନେଇଯାଆନ୍ତୁ।
ମାତ୍ର 8,85,000?
8,85,000 ନିଅନ୍ତୁ, ବୋଲେରୋ ରେଟ୍ରେ ଗାଡ଼ି ପାଇଯିବେ।
ଆଚ୍ଛା, ମାନେ କଣ୍ଡିସନ କେମିତି ଅଛି ଗାଡ଼ି?
ଆଉ ଗାଡ଼ି ତ ଦେଖିବାର ନାହିଁ କୌଣସି ମିସ୍ତ୍ରୀ। ଆପଣ ଯଦି ଶୁଣନ୍ତୁ, ଆମ କଥାରେ ବି ଭରସା ନ କରନ୍ତୁ।
ଆଚ୍ଛା, ହଁ, ନିଜ ନିଜେ।
ଆପଣଙ୍କର ଆମର ଏଠି ଗୋଟେ ହେଲା ପୁରା ଖୋଲା ପ୍ଲାଟଫର୍ମ। ଆପଣ ଆପଣଙ୍କର ନିଜର ମିସ୍ତ୍ରୀକୁ ଆଣନ୍ତୁ, ଦେଖନ୍ତୁ। ମୋ ହିସାବରେ ଏଠୁ ଗାଡ଼ି ଆଜି 12 ବର୍ଷର ହେଲାଣି ମୋର କାଉଣ୍ଟର। ଯୋଉ ଗାଡ଼ି ଯାଇଛି ଗୋଟେ ବି କମ୍ପ୍ଲେନ୍ ନାହିଁ। ସେଇଟା ମୋତେ ଖୁସି। ସେମାନେ ଯେଉଁମାନେ ନେଇଛନ୍ତି, ସେମାନେ ଦୁଇ ଚାରିଟା କଷ୍ଟମର ବି ପଠାଉଛନ୍ତି, ଯୋଉଟାକି ମୁଁ ସେଥିପାଇଁ ପ୍ରାଉଡ ଅନୁଭବ କରେ, କାହିଁକିନା ମୋର ସିଲେକ୍ସନ ବେଷ୍ଟ ଥାଏ, ବୁଝିଲେ?
ହୁଁ ହୁଁ ତ ସେଇଭଳିଆ ମୁଁ ବି
ଅପଡେଟ୍ ପାଇବେ। ଇଏ ବି ଲୋନ୍ କ୍ଲୋଜ୍, ଯିଏ ନେବ ରିଫାଇନାନ୍ସ ବି
ରିଫାଇନାନ୍ସ କରିପାରିବ, କ୍ୟାସ୍ରେ ଚାହିଁଲେ ବି ଇଏ ବି ନେଇପାରିବ।
କ୍ୟାସ୍ରେ ନେଲେ ବି ଆପଣ କିଛି ଏଥିରେ ବି ଡିସକାଉଣ୍ଟ।
ହଁ, ଡିସକାଉଣ୍ଟ ଅଛି। ଆଚ୍ଛା, କେତେ?
ମାନେ କିଛି ଜିନିଷଟା ହାଇଟ୍ ଥାଏ, ଯୋଉଟାକି
ଅନ୍ ଟେବୁଲ୍ ବସିଲେ ଯାହା ନେଗୋସିଏସନ୍ ହେବ, ଯାହା କଥାବାର୍ତ୍ତା ହେବେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଆଜି ବାରିପଦା ୟୁଜ୍ କାର୍ ବଜାରରେ ଆପଣଙ୍କୁ ବହୁତ କିଛି ଜବରଦସ୍ତ ଗାଡ଼ି କଲେକ୍ସନ୍ ଦେଖେଇଲି। ତ ଯଦି ମୋର ଏଇଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆପଣ ନିଜ ତରଫରୁ ଲାଇକ୍ ଗୋଟେ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଆମ ମେଲ୍ ଆଇଡି ଆମକୁ ମେଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ଏକ୍ସପିରିଏନ୍ସ ନେବା ପାଇଁ। ରହୁଛି, ଜୟ ଜଗନ୍ନାଥ।
ଆଜ୍ଞା।